ପାରାଦୀପର ଏସ୍ପିଏମ୍ ବର୍ଥ ନିକଟରେ ଲାଗିଥିବା ହଂକଂର ତୈଳବାହୀ ଜାହାଜ ସିରେନ୍ 2କୁ ମିଳିଲା ତୈଳ ନିଷ୍କାସନ କରିବା ପାଇଁ ଅନୁମତି। ଏହି ଜାହାଜ ଦକ୍ଷିଣ କୋରିଆରୁ ଅଶୋଧିତ ତୈଳ ଆଣି ପାରାଦୀପକୁ ଆସିଛି। ଏହି ଜାହାଜରେ 25 ଜଣ କ୍ରୁ ମେମ୍ବର ଅଛନ୍ତି। ସେମାନଙ୍କ ମଧ୍ୟରେ 21 ଜଣ ପାକିସ୍ତାନୀ କ୍ରୁ ମେମ୍ବର ଥିବା ଇମିଗ୍ରେସନ ବିଭାଗକୁ ସୂଚନା ଦିଆଯାଇଛି ଏବଂ ଦୁଇଟି ସର୍ତ୍ତରେ ତୈଳ ନିଷ୍କାସନ କରିବା ପାଇଁ ଜାହାଜକୁ ଅନୁମତି ମିଳିଛି। ପ୍ରଥମଟି ହେଲା, ବନ୍ଦରଠାରୁ ଦୂରରେ ରହି ତୈଳ ନିଷ୍କାସନ କରିବ ଏବଂ ଦ୍ୱିତୀୟଟି ହେଲା, ଏଥିରେ ଥିବା ପାକିସ୍ତାନୀ ନାଗରିକମାନେ କୂଳକୁ ଆସିପାରିବେ ନାହିଁ। ତୈଳ ଖାଲି ହେବା ପର୍ଯ୍ୟନ୍ତ ଏହା ଉପରେ କଡ଼ା ନଜର ରଖିବେ coast guard, marine police, CISF, immigration ବିଭାଗ। କୂଳଠାରୁ 20 କିଲୋମିଟର ଦୂରରେ ଥିବା ଏସ୍ପିଏମ୍ ବର୍ଥ ନିକଟରୁ 135 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଖାଲି କରାଯିବ। ଏଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଏସ୍ପିଏମ୍ ବର୍ଥ ନିକଟରେ ତୈଳ ଖାଲି କରି ସେହିଠାରୁ ଫେରିଯିବାର ସୂଚନା ଇମିଗ୍ରେସନ ବିଭାଗ ପକ୍ଷରୁ ଦିଆଯାଇଛି। ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ହରିଶ୍ଚନ୍ଦ୍ର, ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ପାକିସ୍ତାନୀ ନାଗରିକ ରହିଛନ୍ତି ଜାହାଜରେ ଏବଂ ଜାହାଜଟି ଦକ୍ଷିଣ କୋରିଆରୁ ଆସିଛି, ଅଶୋଧିତ ତୈଳ ଆଣି ତୈଳ ନିଷ୍କାସନ ପାଇଁ ଅନୁମତି ମଧ୍ୟ ମିଳିଛି, କିଭଳି ଭାବରେ ତୈଳ ନିଷ୍କାସନ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରଖାଯାଇଛି, ହରିଶ୍ଚନ୍ଦ୍ର?
ହଁ ସୁନିତା, ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ଜାହାଜଟି ଆଜି ଅଶୋଧିତ ତୈଳ ନେଇ ଆସି ଏସ୍ପିଏମ୍ ବର୍ଥ ନିକଟରେ ପହଞ୍ଚିଥିଲା, ତାର ବର୍ତ୍ତମାନ ତୈଳ ନିଷ୍କାସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଏଥିପାଇଁ ଇମିଗ୍ରେସନ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ତେବେ ଯାହା ଜଣାଇଛି, ଦୁଇଟି ତା ଦେହରେ ରଖିଛନ୍ତି, ତାଙ୍କର ନିୟମ ରଖିଛନ୍ତି। ଗୋଟିଏ ହେଉଛି, ଯେଉଁ ତୈଳ ନିଷ୍କାସନ କରାଯିବ, ସେ ଏସ୍ପିଏମ୍ ବର୍ଥ ନିକଟରେ ତୈଳ ନିଷ୍କାସନ କରାଯିବ ଏବଂ ଏଥିରେ ଯେଉଁ କ୍ରିଉ ମେମ୍ବର ମାନେ ଅଛନ୍ତି, ସେମାନେ କେହି ବି ତଳକୁ ଓହ୍ଲେଇବେ ନାହିଁ ଏବଂ ସେଇ ଏସ୍ପିଏମ୍ ବର୍ଥ ନିକଟରୁ ତୈଳ ନିଷ୍କାସନ କରିବା ପରେ ସେ ସେଇଠାରୁ ହିଁ ପଳେଇଯିବ। ଯେହେତୁ ଗୋଟେ ସମ୍ବେଦନଶୀଳ ବର୍ତ୍ତମାନ ରହିଛି, ଯେହେତୁ ସେଥିରେ ଯେଉଁ ଜାହାଜରେ ଅଛନ୍ତି 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବର ରହିଛନ୍ତି, ସେଥିପାଇଁ ଗୋଟେ ବର୍ତ୍ତମାନ କିଛି ସମସ୍ତେ ଆଶଙ୍କା କରୁଥିଲେ, କୌଣସି ବିପଦ ଗୋଟେ ଆଶଙ୍କା କରୁଥିଲେ। କିନ୍ତୁ ଯାହା ସୂଚନା ରହିଛି, ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ କଡ଼ାକଡ଼ି କରି ରଖାଯାଇଛି। ବିଭାଗର ଯେଉଁ ଅଛନ୍ତି ପୋଲିସ ବିଭାଗ, ତାକୁ ଦାୟିତ୍ୱ ଦିଆଯାଇଛି ଏବଂ କୋଷ୍ଟଗାର୍ଡ, ଇମିଗ୍ରେସନ ବିଭାଗ ଏବଂ ପାରାଦୀପ ବନ୍ଦରକୁ ସେ ସମ୍ପୂର୍ଣ୍ଣ ରୂପେ ସଜାଗ ରଖାଯାଇଛି। ଯେପର୍ଯ୍ୟନ୍ତ ଏ ଅଶୋଧିତ ତୈଳ ଏସ୍ପିଏମ୍ ବର୍ଥ ନିକଟରୁ ଖଲାସ କରା ନଯାଇଛି, ସମସ୍ତେ ସେ ଜାହାଜ ଉପରେ ନଜର ରଖିବେ। ତେଣୁ ସେ ଜାହାଜରୁ ତୈଳ ଖଲାସ ହେଲା ପରେ ସେ ଜାହାଜ ସେଠାରୁ ହିଁ ପ୍ରତ୍ୟାବର୍ତ୍ତନ କରିବ। ସୁନିତା।
ଧନ୍ୟବାଦ ହରିଶ୍ଚନ୍ଦ୍ର। ପାରାଦୀପରୁ ସିଧାସଳଖ ହରିଶ୍ଚନ୍ଦ୍ର ଲେଙ୍କା ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପାରାଦୀପ ବନ୍ଦରରେ ଯେଉଁ ଜାହାଜ ଆସି ଲାଗିଛି, ସେଥିରେ 25 ଜଣ କ୍ରୁ ମେମ୍ବର ଅଛନ୍ତି। ସେମାନଙ୍କ ଭିତରେ 21 ଜଣ ପାକିସ୍ତାନୀ କ୍ରୁ ମେମ୍ବର ରହିଛନ୍ତି। ତେଣୁ ଦୁଇଟି ସର୍ତ୍ତରେ ସେମାନଙ୍କୁ ତୈଳ ନିଷ୍କାସନ କରିବାକୁ ଅନୁମତି ମିଳିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।